ଆଇଏଏସ୍ ପାଇଲେ ଭଦ୍ରକର ଝିଅ ସୁଶ୍ରୀ ଶୁଭାଙ୍ଗି ଖୁଣ୍ଟିଆ। ଆଇଏଏସ୍ ପାଇଲେ ଭଦ୍ରକର ଝିଅ ସୁଶ୍ରୀ ଶୁଭାଙ୍ଗି ଖୁଣ୍ଟିଆ। ଭଦ୍ରକ ଜିଲ୍ଲା ପୌରପାଳିକା ଅଧୀନସ୍ଥ ବଙ୍କସାହିରେ ସତ୍ୟନାରାୟଣ ଖୁଣ୍ଟିଆଙ୍କ ଝିଅ ସୁଶ୍ରୀ ଶୁଭାଙ୍ଗି ଖୁଣ୍ଟିଆ, ବୟସ 26, ସର୍ବଭାରତୀୟ ସ୍ତରରେ 248 ନମ୍ବର ର୍ୟାଙ୍କରେ ରହିଥିବା ସହିତ ସେ ପୂର୍ବରୁ ଓଏଏସ୍ ପାଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଆଡମିନିଷ୍ଟ୍ରେଟିଭ୍ ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। ସୁଶ୍ରୀ ଶୁଭାଙ୍ଗି ଖୁଣ୍ଟିଆ ଏହା ଜିଲ୍ଲା ପାଇଁ ଗୌରବ ଆଣିଥିବା ସହିତ ତାଙ୍କ ପରିବାରରେ ଖୁସିର ମାହୋଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ମୋ ନାଁ ସୁଶ୍ରୀ ଶୁଭାଙ୍ଗି ଖୁଣ୍ଟିଆ ଆଉ ମୁଁ ଏଇ ବର୍ଷ UPSC 2022ର ଆଜି ରେଜଲ୍ଟ ବାହାରିଲା। ମୁଁ ତା ଦେହରେ all India rank 248 ରଖିଛି। ଆଉ ମୋର 2020ର ଓଡ଼ିଶା ସିଭିଲ୍ ସର୍ଭିସେସ୍ ବି କ୍ଲିୟର ହେଇଥିଲା। ତ ମୁଁ ଏବେ ଭଦ୍ରକ କଲେକ୍ଟରେଟ୍ରେ ଗୋଟେ ଟ୍ରେନିଂ ଅଫିସର ଭାବେ ଟ୍ରେନିଂ କରୁଛି କରେଣ୍ଟଲି ଏବେ। ତ ଏଇଆ।
କେତେ ଏଇ ଯୋଉ ପାଇଛନ୍ତି, ଯୋଉ କ'ଣ ଖୁସି ଅନୁଭବ କରୁଛନ୍ତି, କେତେ ବଡ଼?
ମୁଁ ବହୁତ ବହୁତ ଅଧିକା ଖୁସି ଅଛି, କାହିଁକି ନା ମୁଁ କେବେ ଭାବି ବି ନଥିଲି ମୁଁ ମୋର ଏତେ ଏଇ ପୋଜିସନକୁ ଆସିଯିବି କେବେ, ଏଇ ରେଜଲ୍ଟର ମୋତେ ଖୁସି ମିଳିବ କି ମୋ ବାପା ମାଆଙ୍କୁ ଖୁସି ମିଳିବ, ମୁଁ କେବେ ବି ଭାବିନଥିଲି ମୁଁ। ବଟ୍ ଯେହେତୁ ମିଳିଛି, ବହୁତ ହି ଅନଏକ୍ସପେକ୍ଟେଡ଼ ଏଇଟା, ମୁଁ ଆଶା କରିନଥିଲି ଆଉ ହେଇଗଲା। ତ ମୁଁ ବହୁତ ଖୁସି ସେଥିପାଇଁ। ମୁଁ ବହୁତ ପରିଶ୍ରମ କରିଥିଲି ଆଉ ତା'ର ଫଳ ମିଳିଛି, ସେତିକି ପାଇଁ ମୁଁ ବହୁତ, I am very grateful, ସେତିକି। ଆଉ
ପ୍ରଥମ ଶ୍ରେୟ କାହାକୁ ଦେବେ?
ମୋ ଶ୍ରେୟ ମୁଁ ମୋ ବାପା ମା' ଆଉ ମୋ ବଡ଼ ଭାଇକୁ ଦେବା ପାଇଁ ଚାହୁଁଛି ସବୁଠୁ ଆଗ। ସବୁଠୁ ଅଧିକା ମୋତେ ସେଇମାନେ ସପୋର୍ଟ କରିଛନ୍ତି, ମାନେ ଏମିତି ଯେ ସିଏ ନଥିଲେ ମୁଁ ଆଜି ଏଠି ନଥାନ୍ତି। ତ ସେଇ ଶ୍ରେୟଟା ତାଙ୍କୁ ଦେବା ପାଇଁ ଚାହୁଁଛି। ତା ଛଡ଼ା ତ ସମସ୍ତେ, ମୋ ପିଇସି, ମୋ ମାଉସୀ, ମୋ ଅଜା ଆଈ, ମୋ ସାଙ୍ଗମାନେ ସମସ୍ତେ ହିଁ ମୋତେ ବହୁତ ଏନକରେଜ୍ କରିଛନ୍ତି ଏଇ ଏକ୍ଜାମ୍ ପାଇଁ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ thank you ବି।
କଣ ଲକ୍ଷ୍ୟ ଅଛି? ଏତେ ବଡ଼ ର୍ୟାଙ୍କ ପାଇଲେ, ସମାଜରେ କଣ ଲକ୍ଷ୍ୟ ଅଛି ଆପଣଙ୍କର କରିବା ପାଇଁ?
ମୋର ବହୁତ ଆଗରୁ ହିଁ, ଯେହେତୁ ମୋର ଫାଇନାନ୍ସିଆଲ କଣ୍ଡିସନ୍ ଯେତେବେଳେ ମୁଁ ପଢ଼ୁଥିଲି ଏତେ ଭଲ ନଥିଲା, କିନ୍ତୁ ମୋତେ ଟିକେ ଫାଇନାନ୍ସିଆଲ ହେଲ୍ପ ଯେତେବେଳେ ମିଳିଥିଲା କେଉଁଠୁ ବି, ତ ମୁଁ ପଢ଼ିପାରିଲି ଆଜି ଆଉ ପଢ଼ିକି ଏଠି ଆସିପାରିଲି। ତ ମୋତେ ସବୁବେଳେ ହିଁ ଇଚ୍ଛା ଥିଲା ଯେ ମୁଁ ଏଡୁକେସନ୍ ସେକ୍ଟରରେ କିଛି କରିବା ପାଇଁ ଚାହୁଁଛି। ଯଦି ମୁଁ ଆଡ଼ମିନିଷ୍ଟ୍ରେସନରେ ନ ବି ଥାନ୍ତି, ତାହେଲେ ବି ମୋର ଇଚ୍ଛା ଥିଲା ଯେ ମୁଁ କେମିତି ବି ହଉ ଫାଇନାନ୍ସିଆଲି ହେଲ୍ପ କରିଥାନ୍ତି କିଛି ଛୁଆମାନଙ୍କୁ। ତ ମୋର ଏଡୁକେସନ୍ ସେକ୍ଟରଟା ସବୁବେଳେ ହିଁ very close to my heart. ତ ସେଇ ସେକ୍ଟରଟା ଯଦି ମୋତେ ଚାନ୍ସ ମିଳିଲା, ମୁଁ କରିବା ପାଇଁ ଚାହିଁବି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।